ଜିଲ୍ଲାର ବଡ଼ମ୍ବା ବିଧାନସଭା ନିର୍ବାଚନ ମଣ୍ଡଳୀ ଦେବୀଙ୍କ ଗଡ଼। ଏହି ନିର୍ବାଚନୀ କ୍ଷେତ୍ର 1995ରୁ ଜିତି ଆସୁଛନ୍ତି। ତାଙ୍କ ବିଜୟ ଧାରାରେ କେହି ବି ଅଙ୍କୁଶ ଲଗାଇ ପାରିନାହାନ୍ତି। 1995ରେ ପ୍ରଥମ କରି ଜନତା ଦଳରୁ ଜିତିଥିଲେ। ଏହାପରେ 2000 ମସିହାଠାରୁ ବିଜେଡିରୁ ବିଧାୟକ ରହିଆସୁଛନ୍ତି। 2019କୁ ବାଦ୍ ଦେଲେ ପ୍ରତି ନିର୍ବାଚନ ପରେ ସେ ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦରେ ରହିଆସିଛନ୍ତି। 6 ଥର ବଡ଼ମ୍ବାର ବିଧାୟକ ଆସନରେ ବସିଥିବା ଦେବୀ ମିଶ୍ର ପ୍ରଥମେ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିଲେ। ଏହାପରେ ଆଉ ପଛକୁ ଫେରି ନାହାନ୍ତି। ଗତ ନିର୍ବାଚନରେ ଦେବୀ ମିଶ୍ର ବିଜେପିର ବିଜୟ କୁମାର ଦଳବେହେରାଙ୍କୁ ହରାଇଥିଲେ। ଦେବୀ ମିଶ୍ରଙ୍କୁ 90,564 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜୟ ଦଳବେହେରା ପାଇଥିଲେ 72,545 ଖଣ୍ଡ ଭୋଟ। କଂଗ୍ରେସରୁ ବବି ମହାନ୍ତି ପାଇଥିଲେ ମାତ୍ର 6224 ଖଣ୍ଡ ଭୋଟ। ବିଜେଡିର ଏହି ବରିଷ୍ଠ ନେତା ଏବେ ବରିଷ୍ଠ ଉପସଭାପତି ଦାୟିତ୍ୱରେ ଅଛନ୍ତି। ବିଧାୟକ ଥିବା ସମୟରେ ନିଜ ନିର୍ବାଚନ ମଣ୍ଡଳୀର କ'ଣ ବିକାଶ କରିଛନ୍ତି ଦେବୀ ମିଶ୍ର, ଆଗକୁ ତାଙ୍କର ରାଜନୈତିକ ଷ୍ଟ୍ରାଟେଜି କ'ଣ, ଏ ତମାମ ପ୍ରଶ୍ନର ଉତ୍ତର ପାଇଁ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ।
ଆଉ କିଛି ଦିନ ରହିଲା ସାଧାରଣ ନିର୍ବାଚନ। ଏଇଥିପାଇଁ ପ୍ରତ୍ୟେକ ଦଳ ତରଫରୁ କସରତ ଆରମ୍ଭ ହୋଇଯାଇ ସରିଲାଣି। ବିଭିନ୍ନ ଦଳ ନିଜର ସମରସଜ୍ଜା ଆରମ୍ଭ କରିସାରିଲେଣି। ଏନେଇ ଆଜି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ବିଧାୟକ କାର୍ଯ୍ୟକ୍ରମରେ ଆମେ ଆଜି ଭେଟୁଛେ ଓଡ଼ିଶାର ଜଣେ ମହାରଥୀ, ହେଭିୱେଟ୍ କୁହନ୍ତୁ କିମ୍ବା ଓଡ଼ିଶା ରାଜନୀତିର ଜଣେ ଚାଣକ୍ୟ କୁହନ୍ତୁ, ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର। 6 ଥର ବିଭିନ୍ନ ମନ୍ତ୍ରୀପଦ ସହ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଥିବା ଦେବୀପ୍ରସାଦ ମିଶ୍ର ଆଜି ବି ଲୋକସେବାରେ ନିୟୋଜନ ଅଛନ୍ତି। ଆସନ୍ତୁ ତାଙ୍କୁ ଭେଟିବା, କ'ଣ କହୁଛନ୍ତି, ତାଙ୍କର ଅନୁଭୂତି କ'ଣ ଅଛି ଏବଂ ରାଜନୀତି କ୍ଷେତ୍ରରେ କେବେଠୁ ଯେବେଠୁ କାମ ଆରମ୍ଭ କଲେଣି, କ'ଣ ରହିଛି ତାଙ୍କର ଷ୍ଟ୍ରାଟେଜି, ଆଉ କିଭଳି ଭାବେ ଲୋକଙ୍କୁ ସେ ସାମ୍ନା କରୁଛନ୍ତି ଆଉ ଲୋକଙ୍କ ସାମ୍ନା ପାଖରେ କିପରି ସେବାରେ ପହଞ୍ଚି ପାରୁଛନ୍ତି। ଆଜ୍ଞା, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରାଯାଉଛି।
ଧନ୍ୟବାଦ।
ଆମେ ଆପଣଙ୍କୁ ପ୍ରଥମ ପ୍ରଶ୍ନ ଆମ ତରଫରୁ ରହିବ, 1995 ମସିହାରେ ପ୍ରଥମ ଥର ପାଇଁ ବିଧାୟକ ହେଲେ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର। ହଠାତ୍ ରାଜନୀତିରେ ପାଦ ଦେବା ଏବଂ ରାଜନୀତିରେ
ମୁଁ ଛାତ୍ର ଯୁବ ରାଜନୀତିରେ ଥିଲି। ମୁଁ ଜୟପ୍ରକାଶ ନାରାୟଣ, ବିଜୁ ବାବୁ ତାଙ୍କର ଅନୁଗାମୀ ହେଇ ଏମର୍ଜେନ୍ସିରେ ଅମାବାସ୍ୟାର କାଳରାତ୍ରି ଭାରତର ଗଣତନ୍ତ୍ରକୁ ଯୋଉ କଣ୍ଠରୁଦ୍ଧ କରାଯାଇଥିଲା, ଛାତ୍ର ସାମୁଖ୍ୟ କରି ଏବଂ ଆଚାର୍ଯ୍ୟ କୃପାଳିନୀଙ୍କୁ ଆଣି ବିଭିନ୍ନ ସମୟରେ ତାର ସଂଗଠନରେ କରେଇକିରି ସେଥିରୁ ମୁଁ ରାଜନୀତି ମୋର ଆରମ୍ଭ ଏବଂ ମୁଁ ଏମଏଲଏ ହେଲି 95ରେ, କିନ୍ତୁ ରାଜନୀତିରେ ମୁଁ ଅଛି, ଛାତ୍ର ଯୁବ ରାଜନୀତିରେ।
ପ୍ରଥମ ଥର ପାଇଁ ଏମଏଲଏ ହେବା ପରେ କେତେ ବିଶ୍ୱାସ ଆସିଲା ଲୋକଙ୍କ ପାଇଁ ସେବା କରିବା ପାଇଁ, ଆଉ କଣ ମନ
ଲୋକଙ୍କର? କାହିଁକିନା ସେତେବେଳେ ଯୋଉ ସ୍ପ୍ଲିଟ ଭୋଟ ହେଲା, ଯୋଉ ଠିଆ ହେଇଥିଲେ ନରସିଂହପୁରରେ ଏଠି ଥିଲେ ଶ୍ରୀଯୁକ୍ତ ତ୍ରିଲୋଚନ ସିଂହ ଏମଏଲଏ, ବିଜୁ ବାବୁ ଯେତେବେଳେ ତାଙ୍କୁ ଚେଞ୍ଜ କଲେ ମତେ ଦେଲେ ଏବଂ ସେତେବେଳେ ଜନତା ଦଳର ଜଣେ ଚେୟାରମ୍ୟାନ ବି ଏଠି ଥିଲେ ମନୁ ନାୟକ, ସେ ବି ଠିଆ ହେଲେ। ଆହୁରି କଂଗ୍ରେସରୁ ବି 4 ଜଣ ପ୍ରାର୍ଥୀ ସେତେବେଳେ ସ୍ପ୍ଲିଟ ଠିଆ ହେଇଥିଲେ। ରାଜା ସାହେବଙ୍କର ତାଙ୍କ ପୁଅ ବି ଠିଆ ହେଲେ ଇଣ୍ଡିପେଣ୍ଡେଣ୍ଟ। ତେଣୁ ସେଇଟା ସମୟରେ ମତେ ବେଶୀ ଲୋକ ଜାଣିନଥିଲେ ନିର୍ବାଚନ ରାଜନୀତିରେ, କାହିଁକିନା ମୁଁ ଚୌଦ୍ୱାରରେ କି କଟକରେ କରୁଥିଲି। ନରସିଂହପୁର ବଡ଼ମା ଯଦିଓ ସମ୍ପର୍କ ରହିଥିଲା, 77 ମସିହାରୁ ବିଭିନ୍ନ ସଭା ସମିତି କେବଳ ଆମେ କରି ପଳଉ। ତେଣୁ ଲୋକଙ୍କର ଆସ୍ଥା ମୋ ପ୍ରତି, ସେମାନେ ଆଶୀର୍ବାଦ ଦେଲେ। ସେଇଦିନଠୁ ମୁଁ ଆଉ ଲୋକଙ୍କ ଆଶୀର୍ବାଦରେ ପଛକୁ ଫେରି ଚାହିଁନି ଏବଂ ତାପରେ ବାରମ୍ବାର ବିଜୟ ହେଇଛି। ଏବଂ ଓଡ଼ିଶା ବିଧାନସଭାରେ ଆମେ ବୋଧେ ଆଉ 2 3 ଜଣ ସୂର୍ଯ୍ୟ ପାତ୍ର ଚାଲିଗଲେ, ଆଉ ଜଣେ ଅଛନ୍ତି ଆମର ବିକ୍ରମ ଆରୁଖ, ଆଉ ମୁଁ, ଆମେ ନିରବଚ୍ଛିନ୍ନ ଭାବରେ ଅନେକ 7 ଥର ଜିତିଲା ବାଲା ବି ଅଛନ୍ତି, କିନ୍ତୁ ଆମେ 2 ଜଣ ଲୋକଙ୍କ ଆଶୀର୍ବାଦରୁ ନିରବଚ୍ଛିନ୍ନ ଭାବରେ ବିଜୟ ଲାଭ କରୁଛୁ।
ଆମେ ନିର୍ବାଚନରେ ଜିତିଲା ପରେ କଣ କଣ ସବୁ ଉନ୍ନତିମୂଳକ କାରଣ ବଡ଼ମା ନରସିଂହପୁର ପଦକ୍ଷେପ ନିଆଯାଇଛି, ଯୋଉଟା କି ରାଜ୍ୟ ସରକାର କୁହନ୍ତୁ, ଦେବୀ ମିଶ୍ର କୁହନ୍ତୁ?
ବିକାଶ ହଉଛି ଆମ ଆଭିମୁଖ୍ୟ, ବିକାଶ ହଉଛି ମୁଦ୍ଦା। ନବୀନ ପଟ୍ଟନାୟକଙ୍କର ବି ମଧ୍ୟ ସେଇ ହଉଛି ଆମର ଯିଏ ନେତା, କୋଟି କୋଟି ଓଡ଼ିଆର ହୃଦୟର ନେତା, ସେଇ ଯୋଗୁଁ ସେ ଲୋକଙ୍କ ଆସ୍ଥାଭାଜନ ହେଇ ଆସୁଛନ୍ତି। ବିଜୁ ପଟ୍ଟନାୟକ ଥିଲେ ଡେଭଲପମେଣ୍ଟର ସିଏ ଆର୍କିଟେକ୍ଟ, ଓଡ଼ିଶା ବିକାଶର ସ୍ଥପତି।
ଏବଂ ତାଙ୍କର ଅବର୍ତ୍ତମାନରେ ଏକବିଂଶ ଶତାବ୍ଦୀରେ ଗୋଟେ ଟର୍ନ ଆରାଉଣ୍ଡ ଷ୍ଟୋରି ଯେ ଓଡ଼ିଶା ଯୋଉ ଧ୍ୱସ୍ତ ବିଧ୍ୱସ୍ତ ଓଡ଼ିଶା, ମନୁଷ୍ୟକୃତ ଫାଇନାନ୍ସିଆଲ ବିଭୀଷିକାର ଓଡ଼ିଶା, ତା ଭିତରୁ ଗୋଟେ ଉଠେଇବାକୁ ଓଡ଼ିଶାବାସୀଙ୍କି ନବୀନ ବାବୁଙ୍କ ଉଦ୍ୟମରେ, ତାଙ୍କ ନେତୃତ୍ୱରେ ତାକୁ ଆମେ ଅତିକ୍ରମ କଲୁ। 2004-5ରୁ ଆମ ଡେଭଲପମେଣ୍ଟ ପରିଲକ୍ଷିତ ହେଲା ଏବଂ ଯାହାକି ଆଜି ସବୁ କ୍ଷେତ୍ରରେ ପ୍ରତିଫଳିତ, ଭିତ୍ତିଭୂମିଠୁ ନେଇକିରି ଆମର ସାମାଜିକ କ୍ଷେତ୍ରଠୁ ନେଇକିରି ଆମେ କିମ୍ବା କୃଷି, ଶିଳ୍ପ ସବୁ ମୂଲ୍ୟଯୁକ୍ତ କରିବା, ମାନବ ସମ୍ବଳକୁ ନେଇକିରି ତାହା ଆଜି ଦୃଶ୍ୟମାନ। ଏବଂ ଯେଉଁ ସଫଳତା ଆମେ ପାଇଛୁ ଜାତୀୟ ଅଭିବୃଦ୍ଧି ହାରର, ତା ଚଳିତ ବଜେଟ ବି ଭୋଟ ଆଣ୍ଡ ଆକାଉଣ୍ଟ ଯୋଉ ଅର୍ଥମନ୍ତ୍ରୀ ଉପସ୍ଥାପନା କରିଛନ୍ତି, ଏବେ ଆମେ ଜାତୀୟ ଅଭିବୃଦ୍ଧି ହାରଠୁ ଗଲା 3-4 ବର୍ଷ ହବ, ଆଗରୁ ବି ସେ ସିଣ୍ଡ୍ରମ ଥିଲା, ଗଲା 3-4 ବର୍ଷର ହିସାବ କଲେ ଏବେକାର ଯଦି ଦେଖିବା 15-16ରୁ ଯାହା ଉପସ୍ଥାପନା ହେଇଛି ଏବଂ ସେଥିରେ 1% ଅଧିକ ଆମର ଅଭିବୃଦ୍ଧି ହାର ଓଡ଼ିଶାରେ ରହିଛି ଜିଏସଡିପି ତୁଳନାରେ, ଘରୋଇ ଉତ୍ପାଦ ତୁଳନାରେ। ଏବଂ ଆମର ସାରା ଦେଶରେ, ଭାରତ ବର୍ଷରେ ଶ୍ରୀମତୀ ନିର୍ମଲା ସୀତାରମନ 7.3 ଗ୍ରୋଥର ଆଭିମୁଖ୍ୟ କି ଅର୍ଥନୀତିଜ୍ଞମାନେ ଆକଳନ କରୁଥିଲା ବେଳେ ଓଡ଼ିଶାରେ 8.5% ଗ୍ରୋଥ ହବ ବୋଲି ଆକଳନ କରାଯାଇଛି। ତେଣୁ ବିଭିନ୍ନ କ୍ଷେତ୍ରରେ ଯୋଉ ସଫଳତା ହେଉଛି, ବିକାଶ ହେଉଛି ମୁଦ୍ଦା। ଏବଂ ମୋର ବଡ଼ମା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ଆମେ ଯୋଉଠିକି ଗାଁକୁ ଦାଣ୍ଡ ନଥିଲା କଂକ୍ରିଟ, ଗୋପବନ୍ଧୁ ଗ୍ରାମୀଣ ଯୋଜନା 4-5ରେ ହେଲା, ନବୀନ ବାବୁ କଲେ, ସେଥିରେ ଆମେ ଏଇ ଯୋଜନାରେ ତାକୁ ଭର୍ତ୍ତି କଲୁ। ଆମେ ନବୀନ ସରକାର ଆସିବା ଆଗରୁ 99ରେ ଆମର ବଡ଼ମ୍ବାରେ 1400 ଭତ୍ତା ମାତ୍ର ଥିଲା, ବ୍ଲକ ଯାକ 1236 ଭତ୍ତା ଥିଲା, ମାନେ 1,26,000 ଟଙ୍କା ମାସକୁ ଦିଆଯାଉଥିଲା 100 100 ଟଙ୍କା ହିସାବରେ। ନରସିଂହପୁରରେ ସେମିତି 1400 ଥିଲା, 1,40,000 ମାତ୍ର ଦିଆଯାଉଥିଲା। ଏବେ ଆମେ ପ୍ରାୟ 44,000 ଭତ୍ତାଧାରୀଙ୍କୁ ଭତ୍ତା ଦଉଛେ, ଯୋଉଟାକି 2-2 କୋଟି ରୁ ଉର୍ଦ୍ଧ୍ୱ ଟଙ୍କା, 2.5 କୋଟି, 2 କୋଟି 20 30 ପ୍ରତ୍ୟେକ ମାସରେ ଦିଆଯାଉଛି ଭତ୍ତାଧାରୀଙ୍କୁ। ଭିନ୍ନକ୍ଷମଠୁ ନେଇକିରି ବୁଢାବୁଢୀଙ୍କଠୁ ନେଇ ନୂଆ 3 ବର୍ଷ ଯୋଡ଼ା ଯାଇଛି ଅବିହାଡ଼ି ଝିଅ ଯାଏ ବାହା ହେଇପାରୁନି, ତା ପାଇଁ 500 ଟଙ୍କା ଭତ୍ତା 30 ବର୍ଷ ହେଇଗଲେ, ସ୍ୱାମୀ ପରିତ୍ୟକ୍ତା, ଏସବୁ ଦିଆଯାଉଛି। ତେଣୁ ଏଥିରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ। ଏବଂ ଏବେ ଯୋଉ ଭତ୍ତା ବଢିଗଲା, ଆମେ ପ୍ରତି ମାସରେ ଏଠି 4.5 କୋଟି ଟଙ୍କା ଆମ ଲୋକଙ୍କ ପାଖକୁ ଆସିବ। ଆମ ଗ୍ରାମ୍ୟ ଅର୍ଥନୀତିରେ କାଳିଆରେ ଆସୁଛି। ଆମେ ଦେଖୁଛେ ଯେ ପ୍ରତି ପଞ୍ଚାୟତରେ ଏଇ ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଲୋକଙ୍କୁ ତଥ୍ୟ ଦିଆଯାଉଛି ଯେ 800, 900, 700 ଆସୁଛି। ତେଣୁ ସେଥିରେ ଆମର ଦେଖିବେ ଯେ ଗୋଟେ କାଲି ଯୋଉ ଘୋଷଣା ହେଲା, ଆମର ପ୍ରାୟ ପାଖାପାଖି ବର୍ଷକୁ 50 କୋଟି ଟଙ୍କା ବଡ଼ମା ନରସିଂହପୁରକୁ ଏମାନେ ପାଇବେ ଯୋଉମାନେ ତଳେ ଅଛନ୍ତି। 50 କୋଟି ଗୋଟେ ଗ୍ରାମ୍ୟ ଅର୍ଥନୀତିରେ ସେ ଲୋକର କେତେ ସୁବିଧା ହବ। ଏବଂ ଗ୍ରାମ୍ୟ ଅର୍ଥନୀତିରୁ ସେ ମନିଟା ସର୍କୁଲେଟ ହେଲେ ଦୋକାନର ଗାଁ ଗହଳିର ଏଗୁଡ଼ା ସବୁ ଚାଲିବେ। ତେଣୁ ତାର ରିପଲ ଏଫେକ୍ଟ ବି ଅଛି।
ଆଜ୍ଞା, କିଛି ବରିଷ୍ଠ ବ୍ୟକ୍ତି କହନ୍ତି ଦେବୀ ମିଶ୍ରଙ୍କର ସ୍ୱପ୍ନ ଥିଲା ଗୋଟିଏ ସେତୁ ଆଉ ମେଗା ଜଳ, କେତେ ଦୂର ସତ୍ୟ ଆଉ କଣ କହିବେ ତାପରେ?
ନିଶ୍ଚୟ, ଆମେ ଯାହା ଯାହା ପ୍ରୋଜେକ୍ଟ ଆସିଛି ସବୁ ଆଗ ନେଇଛୁ ନବୀନ ବାବୁଙ୍କର ଶୁଭେଚ୍ଛାରେ। ଆମ ଏରିଆ ଯେତେବେଳେ କିଡନୀ ପ୍ରପୀଡ଼ିତ ହେଲା, ଆମେ ମେଗାଲିଫ୍ଟ ପାଣି ପାଇଁ ତାକୁ ପ୍ରଥମେ ମୁଁ କରେଇଲି ଏବଂ ମେଗାଲିଫ୍ଟ ଜଳସେଚନରେ ବି କରେଇଲି। କିନ୍ତୁ ପ୍ରଥମେ ନେଲେ ତାର ବି, କାହିଁକିନା ଯେତେବେଳେ ପ୍ରଥମେ ନିଆଯାଏ ତାପରେ ତାର କଣ ରହୁଛି ତ୍ରୁଟି ବିଚ୍ୟୁତି, ପରେ ସବୁ ଅନ୍ୟ ସ୍କିମ୍ ଗୁଡାକରେ କରେକ୍ଟ ହେଇଯାଏ। ଯେମିତି ମେଗାଲିଫ୍ଟରେ ଜଳ ସମ୍ପଦ ପାଇଁ 400 କୋଟି ଟଙ୍କାର ଯୋଜନା ହେଲା, ତାକୁ ଆମ ଚାଷୀମାନେ ଅଭିଜ୍ଞ ନୁହନ୍ତି ସେଭଳି, ମାନେ ଯୋଉ କୋଅପରେଟିଭ ଜଳ ବଣ୍ଟନରେ। ତେଣୁ ଗୋଟେ ଗୋଟେ ଚକ 50 ଏକର ଅଛି, ତାକୁ ଆମ ଉଦ୍ୟମ ଅବ୍ୟାହତ ରହିଛି। ଏବେ ଗୋଟେ ପାଇଲଟ ବି ଖୁସିର କଥା, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ପରେ ବର୍ଷେ ଧରିକି ମୁଁ ଲଗାତାର ଉଦ୍ୟମ କରିଥିଲି, କାହିଁକିନା ଗୁଡ଼ାଏ ସ୍କିମ୍ ଓଡ଼ିଶାରେ ଅଛି ସେମିତି ପ୍ରଥମ ବ୍ୟାଚ୍, ଦ୍ୱିତୀୟ ବ୍ୟାଚ୍, ଏପରି ଜଳ ସମ୍ପଦ ମନ୍ତ୍ରୀଙ୍କର ଅଛି। ତେଣୁ 50 ହେକ୍ଟରରୁ 1 ହେକ୍ଟର, ତାହେଲେ ଆମ ଚାଷୀମାନେ ଅଭିଜ୍ଞ, ଜଣେ ଦି ଜଣ ଚାଷୀ ରହିଲେ ଆଟଲିଷ୍ଟ ସେଇଠି ପାଣିଟା ସୁରୁଖୁରୁରେ ପାଇଯିବେ। ଆଉ ଉପର ତଳ ପାଣି କେହି କାହାକୁ ଛାଡ଼ିବେନି, ଏ ଦ୍ୱନ୍ଦ୍ୱ ରହିବନି। ତେଣୁ ତାକୁ ସୁଧାରିବାକୁ ଚେଷ୍ଟା ଚାଲିଛି। ସେମିତି ମେଗାଲିଫ୍ଟ ଗୋଟେ ପାଣି ଯୋଉଟା ଆମର ଡାୟାଲିସିସ୍ ସେଣ୍ଟର ଆମେ କଲୁ, ପାଣି ପାଇଁ ବ୍ୟବସ୍ଥା କଲୁ, କିନ୍ତୁ ମେଗାଲିଫ୍ଟରେ ଯୋଉ ବଡ଼ କମ୍ପାନୀ ନେଲେ ସେ ସବ୍ କଣ୍ଟ୍ରାକ୍ଟ ଦେଇଦେଲେ, ଯୋଉଥିରେ କି ଯୋଉ ପାରାମିଟର ରଖିବା କଥା ତାକୁ ତଦବିର କରିବାକୁ କିଏ ରହିଲେନି। ତେଣୁ ତାକୁ କରେକ୍ଟେଡ କରାଯାଉଛି। ଏଯାଏଁ ବି ଆମେ 5 ବର୍ଷ ଯାଏଁ ଏଗ୍ରିମେଣ୍ଟ କରିବାକୁ ମୁଁ କରେଇ ଦେଇନି ଯେ ତୁମେ ପୁରା କମ୍ପ୍ଲିଟ କର। ଧର ନରସିଂହପୁରରେ 70ରୁ ଉର୍ଦ୍ଧ୍ୱ ଭିଲେଜ, ବଡ଼ମ୍ବାରେ 95ରୁ ଉର୍ଦ୍ଧ୍ୱ ଭିଲେଜ ବର୍ତ୍ତମାନ କରେକ୍ଟ ହେଲାଣି, ବାକି ଚାଲିଛି ଏବଂ ସେମାନେ ସରିବା ଯେତେ ଶୀଘ୍ର ତାଙ୍କୁ ତଦବିର କରାଯାଉଛି। ଏବଂ ନିଜେ ବି 5Tର ସେକ୍ରେଟାରୀ ଆସିଲା ବେଳେ ଏଠି ଯୋଉ ଶୁଣାଣିରେ ବି ଆମର ବୁଦ୍ଧିଜୀବୀ ଲୋକମାନେ ଦେଇଛନ୍ତି, ତାକୁ ପ୍ରତି ମୁହୂର୍ତ୍ତରେ ସେକ୍ରେଟାରୀ, ଡାଇରେକ୍ଟର ମନିଟର କରୁଛନ୍ତି ଏବଂ ହୋପଫୁଲି ତା ସରିଗଲେ ପୁଣି ତାଙ୍କର ହ୍ୟାଣ୍ଡ ହୋଲ୍ଡିଂ ପାଇଁ ଯୋଉ ଏଗ୍ରିମେଣ୍ଟ ଅଛି, ସେ ଏଗ୍ରିମେଣ୍ଟ ଷ୍ଟାର୍ଟ ହବ। 5 ବର୍ଷ ଧରି ସେମାନେ ଉତ୍ତରଦାୟୀ ରହିବେ।
ଆଜ୍ଞା, ମୋର ଶେଷ ପ୍ରଶ୍ନ ରହିବ, ଆଗାମୀ ଆଉ 2024 ନିର୍ବାଚନ ଆସୁଛି, ଯଦି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରନ୍ତି ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ରଙ୍କୁ, ତାହେଲେ କଣ ରହିବ ରଣନୀତି ଆଉ ଯୋଉ ବିରୋଧୀଙ୍କ ପାଇଁ କଣ ରହିବ ସମରସଜ୍ଜା?
ଆମ ସମର ସଜ୍ଜା ବୋଲି ହଉଛି, ସେ ହଉଛି ଲୋକ ଶକ୍ତି ହଉଛି ସବୁଠାରୁ ବଡ ଶକ୍ତି, ଲୋକଙ୍କର ଶୁଭେଚ୍ଛା ହଉଛି ସବୁଠୁ ବଡ, ସେ ହଉଛି ଅସ୍ତ୍ର। ତେଣୁ ତାକୁ ନେଇକିରି ମୁଁ ଚାଲିଛି। ତେଣୁ ମୋ ନାଁରେ ଯେତେ ପ୍ରଚାର ଅପପ୍ରଚାର ଯାହା ହେଲେ ବି ଲୋକ ଜାଣିଛନ୍ତି ମୁଁ କଣ ଏବଂ ତା ସାମୟିକ ହେଇପାରେ। ଯେମିତି ଗୋଟେ ଜାଗାରେ ଅପପ୍ରଚାର ହେଲା, ଏଟା ବ୍ୟାଘ୍ର ଏରିଆ ହେଇଗଲା, ପୁଣି ଲୋକ ବୁଝିଲେ, ବୁଝୁଛନ୍ତି ଯୋଉଟା ସତ ସତ। ତେଣୁ ସେମିତି ନାନା ଏଇ ନିର୍ବାଚନ 3-4 ମାସରେ ଅପପ୍ରଚାର ହବ, କରିବେ ବିରୋଧୀ, କିନ୍ତୁ ମୁଁ ଗୋଟେ ଲକ୍ଷ୍ୟ, ସେ ହଉଛି ଯେମିତି ଅର୍ଜୁନ ଗାଣ୍ଡିବରେ ତା ଟଙ୍କାର ଦେଇଥିଲେ ମତ୍ସ୍ୟର କୁଳିଶ, ସେମିତି ଆମ ବଡ଼ମ୍ବା ନରସିଂହପୁର ବିକାଶ ଏବଂ ଓଡ଼ିଶାର ବିକାଶରେ ବଡ଼ମ୍ବା ନରସିଂହପୁରର ସ୍ଥାନ। ଆଜି ଅନ୍ୟ ଲୋକମାନେ ଏଠି ଆସିଲେ ଈର୍ଷା କରୁଛନ୍ତି ଆମ ରାସ୍ତାଘାଟଠୁ ନେଇକିରି। ଏଇ ତ 18 ତାରିଖ ଦିନ ଆମର ମା ପ୍ରଗଳାଙ୍କ ପୀଠ 19ରେ ଉନ୍ମୋଚନ, 18ରେ ବି ମାନ୍ୟବର ମନ୍ତ୍ରୀ ଆସିବେ। ସେଦିନ ଆମର ପ୍ରାୟ 120 କୋଟି ଟଙ୍କାରୁ ଉର୍ଦ୍ଧ୍ୱର ରାସ୍ତା ଶୁଭ ଦିଆଯିବ ଏବଂ ଆମର ମନ୍ଦିର ମା ଭଟ୍ଟାରିକା ମନ୍ଦିର, ସିଂହନାଥ ମନ୍ଦିର ଆଉ ଆମର ବାଲିପୁଟର ପର୍ଯ୍ୟଟନ, ଏସବୁ ପାଇଁ ଯୋଉ ଅର୍ଥ ମଞ୍ଜୁର ହେଇଛି ମା ପ୍ରଗଳାଙ୍କ ପୀଠ ପାଇଁ, ତାର ମଧ୍ୟ ଆନୁଷ୍ଠାନିକ ଶୁଭାରମ୍ଭ କରାଯିବ। ପ୍ରଗଳାଙ୍କ ପୀଠରେ ଆମେ ଯାହା ଆଣିଥିଲୁ ଏବଂ ତାକୁ ଆମେ ଯୋଉ ନୂଆ ଅନୁଦାନ ଖର୍ଚ୍ଚ ପୁଣି ହବ। ଏବଂ ଏବେ କିନ୍ତୁ ଠାକୁର ମା ଆସିବେ, ନୂଆ ଯୋଉ ଭବ୍ୟ ମନ୍ଦିର ହିଡିମ୍ବେଶ୍ୱରୀ ମନ୍ଦିର ଢାଞ୍ଚାରେ କରାଯାଇଛି ସେଠି, କାରଣ ମା ପ୍ରଗଳାଙ୍କ ମାଟି ଘରେ ଥିଲେ, ମାଟି ଘରୁ ଆସିଲେ ଆଜବେଷ୍ଟସ ଘର, ଆଜବେଷ୍ଟସରୁ ଆମ ଉଦ୍ୟମରେ ମାଙ୍କ କୃପାରେ ଆଜି ଭବ୍ୟ ମନ୍ଦିର। ସମସ୍ତେ ଆମେ ବିକାଶର ଆଭିମୁଖ୍ୟକୁ ନେଇକିରି ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଆମେ ବଡ଼ମ୍ବା ନରସିଂହପୁରର ଯୋଉ ସଫଳତା ପାଇଛେ, ତାକୁ ଆମେ ଅନେକ ସଫଳତା ପାଇଛେ। ଯେମିତି ସାମାଜିକ କ୍ଷେତ୍ର କଥା କହିଲି, ଭିତ୍ତିଭୂମି କହିଲି, ମହାନଦୀରେ 2ଟା ପୋଲ, ଆମର ବଡ ବଡ ପ୍ରୋଜେକ୍ଟ ହାଡୁଆଠୁ ଆରମ୍ଭ କରି ମଧ୍ୟମ ସେଚ ପ୍ରକଳ୍ପ, ତାର ଡ୍ୟାମ ଏବେ ଆନୁଷ୍ଠାନିକ ଆରମ୍ଭ ହେବାକୁ ଯାଉଛି। UGPL underground pipe ଲାଇନଠୁ ନେଇକିରି ଆମ ସେଚ ବ୍ୟବସ୍ଥାରେ, ଏବଂ ତାକୁ ଆଗକୁ ନବା ସାଙ୍ଗରେ ଆମ ବନ ସୁରକ୍ଷା ସମିତିର ଅଭିବୃଦ୍ଧି, ଆମର ଗୋଷ୍ଠୀ ଗୃହ, ଆମ ଓଡ଼ିଶା ନବୀନ ଓଡ଼ିଶା ହଉ ସ୍ୱତନ୍ତ୍ର ସହାୟତାରୁ ଆହୁରି ଆଗକୁ ନବାର ହଉ, ଆମ ସ୍କୁଲ ଗୁଡ଼ିକରେ ପ୍ରାୟ 40 କୋଟି ଟଙ୍କା ବିନିଯୋଗ କରାଯାଇଛି ତାକୁ ରୂପାନ୍ତକରଣ କରିବା ପାଇଁ। ଆମ କଲେଜ ଗୁଡ଼ିକରେ 20 କୋଟି ଟଙ୍କା। ଏ ଶିକ୍ଷାଠୁ ଆରମ୍ଭ କରି ସବୁ ବିଷୟରେ ସ୍ୱାସ୍ଥ୍ୟରେ ଆମ ସମ୍ପ୍ରସାରଣ କରାଯାଉଛି। ମୋ ଡାକ୍ତରଖାନାଠୁ ନେଇ ଜିଲିଣ୍ଡା ଭଳିଆ ଯୋଉଠି କିଛି ନଥିଲା ତାର ଓପିଡି ଏବଂ 30 ବେଡ୍ ତାର ଘର ନିର୍ମାଣ ଚାଲିଛି। ଡାକ୍ତରମାନଙ୍କ ପାଇଁ ସବୁ ଡାକ୍ତରଖାନାରେ କ୍ୱାର୍ଟର ଦିଆଯାଇଛି, ଭିତ୍ତିଭୂମି ପାଇଁ ଏବେ ଆରମ୍ଭ ହେଇଛି। ତେଣୁ ଏ ସବୁ ନେଇକରି ଆମେ ଗୋଟେ ସନ୍ତୁଳିତ ଏବଂ ବିକାଶର ଆଭିମୁଖ୍ୟ ନେଇକରି ଯୋଉ ଧାରା, ଯୋଉ ସଫଳତା, ତାକୁ ଆମେ ଶୀର୍ଷକୁ ଆହୁରି କିପରି ନବା, ସେଇଥିପାଇଁ ସମସ୍ତେ ମା ଭଟ୍ଟାରିକା, ମା ପ୍ରଗଳାଙ୍କ ନାଁରେ ସଂକଳ୍ପିତ ହବା।
ଆମେ ଏବେ ଦେଖୁଥିଲେ ବା ଆମେ ଏବେ ଆଲୋଚନା କରୁଥିଲେ ଜଣେ ବରିଷ୍ଠ ରାଜନୈତିଜ୍ଞ ଏବଂ ଓଡ଼ିଶାର ଚାଣକ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏବଂ ନିଜେ ଦଳର ଉପସଭାପତି ବି ଅଛନ୍ତି। 6 6 ଥର ବିଧାୟକ, ସହ ମନ୍ତ୍ରୀ ହୋଇଥିଲେ ମଧ୍ୟ ନା ଅଛି ମନରେ ଗର୍ବ, ନା ଅଛି ଅହଙ୍କାର। ଲୋକଙ୍କ ସେବା କରିବା ପାଇଁ ନିରନ୍ତର ବାହାରନ୍ତି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଦେବୀ ମିଶ୍ରଙ୍କ ସହ ତଥାଗତ ବିଶ୍ୱାଳ।